ଆଜିର ସାଧାରଣତନ୍ତ୍ର ଦିବସରେ ଗୋଟିଏ ମେସେଜ ଆମକୁ ନେବାର ଅଛି ଯେ ଆମର ପୂର୍ବଜମାନେ ଏବଂ ନେତୃବୃନ୍ଦ ବହୁ ପରିଶ୍ରମ କରି ଭାରତର ସ୍ୱାଧୀନତା, ଗଣତନ୍ତ୍ର, ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥିଲେ। ଆଜି ବିଭିନ୍ନ ଦୃଷ୍ଟିରୁ ଅନେକ ସମୟରେ ଗଣତନ୍ତ୍ର ପ୍ରତି ଏବଂ ଆମର ସମ୍ବିଧାନ ପ୍ରତି ବିପଦ ରହିଛି। ତେଣୁ ସମସ୍ତେ ଏହି ମୁହୂର୍ତ୍ତରେ ଆମର ଅତୀତର ନେତୃବୃନ୍ଦଙ୍କୁ ମନେ କରି ଏ ଯେଉଁ କଠିନ ପରିଶ୍ରମ ସହିତ ଆମେମାନେ ସଭରେଣ୍ଟି ପାଇଥିଲେ, ଫ୍ରିଡମ୍ ପାଇଥିଲେ, ତାକୁ କିଭଳି ପୁନରୁଦ୍ଧାର କରି, ରକ୍ଷା କରି ଆଗକୁ ଦେଶକୁ ଗଣତନ୍ତ୍ର ବଞ୍ଚେଇ ରଖିବା, ସେଥିପାଇଁ କାମ କରିବା। ଏଇଟା ହେଉଛି ଗୋଟିଏ ସ୍ମରଣର ଦିବସ, ଏଇଟା ଗୋଟିଏ ହେଉଛି ପୁନରୁତ୍ସର୍ଗର ଦିବସ। ଦେଖନ୍ତୁ, ଆଜି ଗୋଟେ ଦେଶ ପାଇଁ ଭଲ ଦିନ, ସେଥିରେ ହୀନ ରାଜନୀତିର ମନ୍ତବ୍ୟ ଉପରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ।
77ତମ ସାଧାରଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନା ସହିତ ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ କିଛି ସମୟ ଆଗରୁ ସମାହିତ ହୋଇଯାଇଛି ଏବଂ ଆମର ଓଡ଼ିଶା ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଜନଗଣ ମନର ଗାନ ଭିତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶାତ୍ମବୋଧ ସଙ୍ଗୀତର ଗାନ ଭିତରେ ଏହା ଅନୁଷ୍ଠିତ ହୋଇଯାଇଛି। ଏବଂ ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ଦିନ ଏବଂ ଏହି ଦିନ ଏ ସାଧାରଣତନ୍ତ୍ର ଆମେ ଏକ ଆଞ୍ଚଳିକ ଦଳ ହିସାବରେ ଏବଂ ଓଡ଼ିଶାର ଜନଗଣଙ୍କର ଯେମିତି ଯେ ଦାରିଦ୍ର୍ୟରୁ ଯେମିତି ହ୍ରାସ, ଦ୍ରୁତତମ ହ୍ରାସରେ ଓଡ଼ିଶା ପ୍ରଥମ ହେଇଥିଲା ନବୀନ ବାବୁଙ୍କ ସରକାର ବେଳେ, ସେଭଳି ସେମାନେ ଆହୁରି ସଶକ୍ତ ହୁଅନ୍ତୁ, ଲୋକଙ୍କ ରୋଜଗାର ବଢ଼ୁ, ଲୋକମାନେ ମୌଳିକ ସୁବିଧା ସୁଯୋଗ ପାଆନ୍ତୁ, ଚାଷୀଠୁ ଆରମ୍ଭ କରି ସାଧାରଣ ଗ୍ରାମବାସୀ ସେମାନେ ଆହୁରି ତାଙ୍କର ଆୟ ବଢ଼ୁ, ସେମାନେ ଭଲରେ ରୁହନ୍ତୁ, ଏତିକି କାମନା କରୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।